ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଜୀବନକୁ ଆନନ୍ଦରେ କଟେଇବା। ଜଣେ ସନ୍ନ୍ୟାସୀ ନଦୀ କୂଳରେ ବସିଥିଲେ। ତାଙ୍କୁ ଜଣେ ବ୍ୟକ୍ତି ପଚାରିଲେ, ବାବା, ଆପଣ ନଈ କୂଳରେ ବସି କ'ଣ କରୁଛନ୍ତି? ସନ୍ନ୍ୟାସୀ କହିଲେ, ବାବୁରେ, ମୁଁ ଅପେକ୍ଷା କରୁଛି। ଭଦ୍ର ବ୍ୟକ୍ତି ଜଣକ କହିଲେ, କାହାକୁ ଅପେକ୍ଷା କରୁଛନ୍ତି ବାବା? ସନ୍ନ୍ୟାସୀ କହିଲେ, ଏ ନଈ ପୁରା ବହିଯାଉ, ତାପରେ ଏ ନଈକୁ ପାର ହେବି। ଲୋକଟି କହିଲା, ଇଏ କି ଆଚମ୍ବିତ କଥା କହୁଛନ୍ତି ବାବା? ଏଇ ନଈ ପାଣି ବହିକି ଚାଲିଯାଉ, ତାପରେ ଆପଣ ନଦୀ ପାର ହେବେ? ଏମିତି ଯଦି ଆପଣ ଅପେକ୍ଷା କରିବେ ତେବେ କେବେ ବି ତ ଆପଣ ପାର ହେଇପାରିବେନି। ସନ୍ନ୍ୟାସୀ କହିଲେ, ବାବୁରେ, ମୁଁ ତ ସେଇ କଥା ତମମାନଙ୍କୁ ବୁଝେଇବାକୁ ଚାହୁଁଛି। ଏଇ ଯେଉଁ ତମମାନେ ସବୁବେଳେ କହୁଛ ଯେ ଜୀବନରେ ମୋର ସବୁ ଦାୟିତ୍ୱ ଅଛି, ଏସବୁ ସରିଯାଉ ତାପରେ ମୁଁ ଆନନ୍ଦ କରିବି, ଧର୍ମ କରିବି, ତୀର୍ଥ କରିବି, ବୁଲିବା ପାଇଁ ଯିବି, ସମସ୍ତଙ୍କୁ ଭେଟିବି, ସେବା କରିବି, ଯାହା ମନରେ ଅଛି ତାହା କରିବି, ମୋର ଆଗ ଦାୟିତ୍ୱ ସରିଯାଉ। ବାବୁରେ, ଯେମିତି ନଈର ପାଣି ବହିବା କେବେ ସରିବ ନାହିଁ, ଆଉ ଆମକୁ ହିଁ ଏ ପାଣି ଚାଲୁଥିବା ବେଳେ ହିଁ ନଈ ପାର ହେବା ପାଇଁ ହିଁ ପଡ଼ିବ, ଠିକ୍ ସେମିତି ଜୀବନର ଦାୟିତ୍ୱ କେବେ ସରିବନି। ତେଣୁ ବାବୁ, ଜୀବନକୁ ଆନନ୍ଦରେ କଟେଇବାକୁ ଆରମ୍ଭ କର। କାରଣ ଏ ଜୀବନଟା ଆମ ପାଇଁ କେତେ ମୂଲ୍ୟବାନ, ଏ ଜୀବନର କେତେ ମହତ୍ତ୍ୱ, ତାହା 2020ର କରୋନା ଆମକୁ ଦେଖାଇ ଦେଇ ଯାଇଛି। ବାସ୍ତବରେ ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟ ଆମର ଚାଲିଛି, ଚାଲିବ, କୌଣସି ବି କାର୍ଯ୍ୟ ଆମ ପାଇଁ ଅଟକି ଯିବନି। ତେଣୁ ଜୀବନକାଳ ମଧ୍ୟରେ କିଛି ନା କିଛି ବାହାନା ଦେଖେଇ, କିଛି ନା କିଛି ଆଳ କରି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଆଜିର କାମ କାଲିକି ନ ରଖି ବର୍ତ୍ତମାନ ହିଁ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଜୀବନରେ ଆପଣ ଜଣେ ସଫଳ ମଣିଷ ହେଇପାରିବେ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।